ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ଭିଲୁପୁରମ ଖଡ଼ଗପୁର ଏକ୍ସପ୍ରେସ୍। ବ୍ରହ୍ମପୁର ରେଳ ଷ୍ଟେସନରେ ରହଣି ବେଳେ ଟ୍ରେନ୍ରେ ଅଗ୍ନିକାଣ୍ଡ। ଷ୍ଟେସନରେ ଟ୍ରେନ୍ଟି ସକାଳ 10ଟା 35 ସମୟରେ ପହଞ୍ଚିବା ପରେ ହଠାତ୍ ଟ୍ରେନ୍ର ଏସି 3 ବଗିର ବ୍ୟାଟେରୀ ବକ୍ସଟି ଫାଟି ଅଗ୍ନିକାଣ୍ଡ ହୋଇଥିଲା। ଫଳରେ ବଗିରେ ବସିଥିବା ଯାତ୍ରୀ ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ବ୍ୟାଟେରୀ ବକ୍ସରୁ ନିଆଁ ବାହାରୁଥିବା ଦେଖି ଜଣେ ଆରପିଏଫ୍ କର୍ମଚାରୀ ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ଏହାପରେ ଷ୍ଟେସନ ମାଷ୍ଟର, ଆରପିଏଫ୍ କର୍ମଚାରୀ, ଷ୍ଟେସନରେ ଉପସ୍ଥିତ ଅନ୍ୟାନ୍ୟ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେବା ପରେ ଯାତ୍ରୀମାନେ ଟ୍ରେନ୍ରେ ବସିଥିଲେ। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
तुरंत हम लोगों ने हमारे जो पैसेंजर था इस कमरे में सबको इन्फॉर्म किया तुरंत उतर जाने के लिए। उसके बाद रेलवे का लोग और टीटीआई और आरपीएफ आया है, तो रिक्वायरमेंट काम जो था उन्होंने किया। पेशेंट ही सवारी करते हैं, इसीलिए हम लोग डर गए।